ଯୋଗାଯୋଗ ଭାବ ବାଣ୍ଟିବାର ପଥ ଅଟେ ଏବଂ ଭାବ ବାଣ୍ଟିବା ନିମନ୍ତେ ଆମେ ଅନେକ ଉପାୟ ବା ପଥ ବ୍ୟବହାର କରିଥାଉ। ଏହି ପଥ ଗୁଡ଼ିକ ବିଭିନ୍ନ ଭାଷା ଅଟେ। ନିଜର ଭାବ ବାଣ୍ଟିବା ଓ ଅନ୍ୟର ଭାବ ବୁଝିବା ନିମନ୍ତେ ଆମେ ଭାଷା ଓ ସାଙ୍କେତିକ ଭାଷା ବ୍ୟବହାର କରିଥାଉ। ଏହା ସାଙ୍କେତିକ ଭାଷା ବା କୌଣସି ସ୍ୱତନ୍ତ୍ର ଭାଷା ହେଉ, ଭାଷା ବିନା କାହା ସହିତ ଯୋଗାଯୋଗ କରିବା ଅସମ୍ଭବ ଅଟେ। ଠିକ୍ ସେହି ପ୍ରକାରେ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଓ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଯୋଗାଯୋଗର ରହିଛି, କିନ୍ତୁ ସେଥିରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତେବେ ତାହା କିପରି, ଆସନ୍ତୁ ଆମେ ଜାଣିବା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ଭରା ନମସ୍କାର। ଯଦି ଆପଣମାନେ ପ୍ରତିଧ୍ୱନି BLGD ଚ୍ୟାନେଲରେ ପ୍ରଥମ ଅଟନ୍ତି, ତେବେ ମୋର ଅନୁରୋଧ, ଆତ୍ମିକ, ମାନସିକ, ପାରିବାରିକ, ସାମାଜିକ ଜୀବନରେ ଉତ୍ସାହଜନକ, ପ୍ରେରଣାଯୁକ୍ତ, ଗଠନାତ୍ମକ କାହାଣୀ ସହିତ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଶା କରେ ନିଶ୍ଚିତ ଭାବେ ଜୀବନରେ ଲାଭବାନ ହେବେ। ଯୋଗାଯୋଗରେ ପାଞ୍ଚଟି ସ୍ତର ରହିଛି। ପ୍ରଥମ ବିଷୟ ବକ୍ତା, ଦ୍ୱିତୀୟ ବିଷୟ ଶ୍ରୋତା, ତୃତୀୟ ବିଷୟ ସମ୍ବାଦ ବା ବାର୍ତ୍ତା, ଚତୁର୍ଥ ବିଷୟ ମାଧ୍ୟମ ବା ଭାଷା, ଆଉ ପଞ୍ଚମ ବିଷୟ ହେଉଛି ମତାମତ। ବକ୍ତା ସମ୍ବାଦ ବା ବାର୍ତ୍ତା ଶ୍ରୋତାମାନଙ୍କୁ ଦିଅନ୍ତି, ଆଉ ଶ୍ରୋତାମାନେ ବକ୍ତାଠାରୁ ସମ୍ବାଦ ବା ବାର୍ତ୍ତା ଶୁଣନ୍ତି। ଏହି ସ୍ଥାନରେ ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ବାଦ ବା ବାର୍ତ୍ତା ମୂଲ୍ୟବାନ ଅଟେ। ଯଦି ବକ୍ତାଙ୍କର ବାର୍ତ୍ତା ଶ୍ରୋତାମାନଙ୍କ ନିକଟରେ ସଠିକ ଭାବରେ ନ ପହଞ୍ଚେ, ତେବେ ଶ୍ରୋତାମାନେ କେବେ ମଧ୍ୟ ଉପକୃତ ହେବେ ନାହିଁ। ତେବେ ଯୋଗାଯୋଗରେ ସଠିକ ମାଧ୍ୟମ ବା ଭାଷା ବ୍ୟବହାର କଲେ ନିଶ୍ଚିତ ଭାବେ ଶ୍ରୋତାମାନେ ଉପକୃତ ହେବେ। ତେବେ ଆସୁ ଆମେ ଦେଖିବା। ଆମେ ଦୁଇଟି ବିଷୟ ଦେଖିବା। ପ୍ରଥମ ହେଉଛି ପରମେଶ୍ୱର ମନୁଷ୍ୟ ମଧ୍ୟରେ ଯୋଗାଯୋଗ। ଦ୍ୱିତୀୟ ବିଷୟ ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ଯୋଗାଯୋଗ। ପ୍ରଥମ ବିଷୟ ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯୋଗାଯୋଗ। ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯୋଗାଯୋଗ ଆଶ୍ଚର୍ଯ୍ୟ ଅଟେ। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଯୋଗାଯୋଗ କରନ୍ତି, ସେ ବାକ୍ୟ ଦ୍ୱାରା, ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା, ପ୍ରେରଣା ଦ୍ୱାରା, ଚାଳନା ଦ୍ୱାରା, ସ୍ୱପ୍ନ ଦର୍ଶନ ଦ୍ୱାରା, ଦୂତମାନଙ୍କ ଦ୍ୱାରା ଏବଂ ଆଉ ଅନେକ ମାଧ୍ୟମ ଦ୍ୱାରା ପ୍ରଭୁ ତାହାଙ୍କ ଲୋକମାନଙ୍କୁ କଥା କହିଥାନ୍ତି। ପ୍ରଭୁ ତାଙ୍କର ଲୋକମାନଙ୍କୁ ଲୋକମାନଙ୍କର ବୁଝିବା ଶକ୍ତି ଅନୁସାରେ କଥା କହିଥାନ୍ତି। ଆମେ ଯଦି ଖ୍ରୀଷ୍ଟମାସର ଘଟଣା ଦେଖିବା, ଆମେ ଦୁଇଟି ଉଦାହରଣ ନେବା। ପ୍ରଥମ ବିଷୟ, ମେଷ ପାଳକମାନଙ୍କ ପାଖକୁ ସ୍ୱର୍ଗଦୂତ ଆସି କଥା କହିଲେ। ଲୂକ ତାର 2ର 9ରୁ ଆମେ 11 ପର୍ଯ୍ୟନ୍ତ ଆମେ ଦେଖିବା। ମେଷ ପାଳକମାନେ ଶିକ୍ଷିତ ଥିଲେ ନା ଅଶିକ୍ଷିତ ଥିଲେ ଆମେ ଜାଣିନୁ। ଏ ବିଷୟରେ ବାଇବଲ କିଛି ପ୍ରକାଶ କରେ ନାହିଁ। ସେମାନଙ୍କୁ ତାଙ୍କ ବୁଝିବା ଅନୁସାରେ ନ କହିଲେ ସେମାନେ ବୁଝିବେ ନାହିଁ। ତେଣୁ ପରମେଶ୍ୱର ସେମାନଙ୍କୁ ସେମାନଙ୍କ ବୁଝିପାରିବା ପରି ବାର୍ତ୍ତା ପହଞ୍ଚାଇବା ନିମନ୍ତେ ପରମେଶ୍ୱର ସେମାନଙ୍କ ପାଖକୁ ସ୍ୱର୍ଗଦୂତଙ୍କୁ ପଠାଇଲେ। ସେମାନେ ସ୍ୱର୍ଗଦୂତଙ୍କ ଭାଷା ବୁଝିଲେ ଏବଂ ଠିକ୍ ସେହିପରି ରିଆକ୍ଟ ମଧ୍ୟ କଲେ। ଅର୍ଥ ସେମାନେ ବେତଲେହେମ ଯାଇ ଶିଶୁ ଯୀଶୁଙ୍କୁ ଦେଖିଲେ। ଲୂକ ତାର 2ର 16 ଲେଖାଯାଏ। ଦ୍ୱିତୀୟ ବିଷୟ, ପୂର୍ବ ଦେଶର ପଣ୍ଡିତମାନଙ୍କୁ ଗୋଟିଏ ତାରା ଆକାଶରେ ଦେଖାଯାଇ ଯୀଶୁଙ୍କ ଜନ୍ମ ବିଷୟରେ ବାର୍ତ୍ତା ଦେଲା। ପଣ୍ଡିତମାନେ ଜ୍ୟୋତିଷ ଓ ଜ୍ଞାନୀ ଥିଲେ, ସେଥିପାଇଁ ସେମାନେ ଗୋଟିଏ ତାରାର ଭାଷାକୁ ବୁଝିପାରିଲେ। କାରଣ ସେମାନଙ୍କର ସେତିକି ବୁଝିବାର ଶକ୍ତି ଥିଲା। ସେଥିପାଇଁ ପ୍ରଭୁ ତାଙ୍କୁ ସେହି ତାରା ଦ୍ୱାରା ବାର୍ତ୍ତା ଦେଲେ। ଆଉ ମଧ୍ୟ ଅନେକ ବାଇବଲର ଉଦାହରଣ ଦେଖିପାରୁ। ତୃତୀୟ ବିଷୟ, ଦାଉଦଙ୍କୁ ପରମେଶ୍ୱର ନାତନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କଥା କହିଲେ। ଆମେ ଯାହା ଦ୍ୱିତୀୟ ସାମୁଏଲ ତାର 12 ପର୍ବ 7ରୁ 9 ପର୍ଯ୍ୟନ୍ତ ଦେଖିବା। ଦାଉଦ ଯେପରି ନିଜର ଭୁଲକୁ ବୁଝିପାରିବେ, ଏଥିପାଇଁ ପରମେଶ୍ୱର ଦାଉଦଙ୍କ ପାଖକୁ ଜଣେ ଭବିଷ୍ୟତ ବକ୍ତାଙ୍କୁ ପଠେଇଲେ। ଚତୁର୍ଥ ବିଷୟ ଯଦି ଆମେ ଦେଖିବା, ଜୋସେଫଙ୍କୁ ପରମେଶ୍ୱର ସ୍ୱପ୍ନରେ କଥା କହିଲେ, କାରଣ ଜୋସେଫ ସ୍ୱପ୍ନକୁ ବୁଝିପାରୁଥିଲେ। ଆଦି ପୁସ୍ତକ ତାର 37 ଅଧ୍ୟାୟର 5ରେ ଆମେ ଦେଖିପାରିବା। ସେଥିପାଇଁ ଜୋସେଫ ସ୍ୱପ୍ନ ଦର୍ଶକ ଭାବରେ ପରିଚିତ ଅଟନ୍ତି। ଜୋସେଫ ସ୍ୱପ୍ନର ଅର୍ଥ ବୁଝିପାରୁଥିଲେ, ସେଥିପାଇଁ ପ୍ରଭୁ ତାଙ୍କୁ ବୁଝିବା ଅନୁସାରେ ସ୍ୱପ୍ନ ଦ୍ୱାରା କଥା କହୁଥିଲେ। ଯଦିଓ ପରମେଶ୍ୱର ଭାଷାର ସୃଷ୍ଟିକର୍ତ୍ତା ଅଟନ୍ତି, ଆମେ ଯାହା ଆଦିର 11 ପର୍ବରେ ଆମେ ଦେଖିପାରୁଛୁ, ତଥାପି ସେ ଲୋକମାନଙ୍କର ବୁଝିବା ଭାଷାରେ, ଲୋକମାନଙ୍କର ବୁଝିବା ଶକ୍ତି ଅନୁସାରେ ଲୋକମାନଙ୍କ ସହିତ ଯୋଗାଯୋଗ କଲେ। କାରଣ ଯଦି ଲୋକମାନେ ବୁଝିବେ ନାହିଁ, ତେବେ ସେମାନେ ଜୀବନରେ ଈଶ୍ୱରଙ୍କର ବିଧି ସଫଳ କରିପାରିବେ ନାହିଁ କିମ୍ବା ଆଶୀର୍ବାଦରେ ମଧ୍ୟ ଅଂଶୀ ହୋଇପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ଅତି ଯତ୍ନବାନ ହୋଇ ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ଗୋଟେ ବିଷୟ ଦେଖିବା, ଯେମିତି ଆମେ ପ୍ରଥମେ ଦେଖିଲେ ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ଯୋଗାଯୋଗ, ବର୍ତ୍ତମାନ ଆମେ ଦେଖିବା ମନୁଷ୍ୟ ଓ ମନୁଷ୍ୟ ମଧ୍ୟରେ ଯୋଗାଯୋଗ। ମନୁଷ୍ୟ ଯୋଗାଯୋଗ ନିମନ୍ତେ ସ୍ୱତନ୍ତ୍ର ଭାଷା ମଧ୍ୟ ବ୍ୟବହାର କରିଥାଏ। ମନୁଷ୍ୟ ଜନ୍ମରୁ ଭାଷା ଜାଣିନଥାଏ, ମାତ୍ର ସେ ଯେପରି ବୃଦ୍ଧି ପାଏ, ଭାଷା ମଧ୍ୟ ଶିଖିଥାଏ। ଆଉ ମନୁଷ୍ୟ ଶିଖୁ ଶିଖୁ କେତୋଟି ଭାଷା ଶିଖିଯାଏ, ଯେମିତି ହିନ୍ଦୀ ହଉ, ଇଂଲିଶ ହଉ କିମ୍ବା ଅନ୍ୟାନ୍ୟ ଭାଷା। ଯଦି ମୁଁ କହିବି, ଅନେକ ମୋତେ ଭୁଲ ବୁଝିବେ, ତଥାପି ମୁଁ କହିବା ପାଇଁ ଚାହିଁବି, ଖାସ କରି ମୋ ପରି ସୁସମାଚାର ପ୍ରଚାରକ ଆଜ୍ଞାମାନେ ଯେତେବେଳେ ହାତରେ ମାଇକ୍, ଗୋଡ଼ରେ ଷ୍ଟେଜ ଓ ସମ୍ମୁଖରେ ଶ୍ରୋତାମାନଙ୍କର ଭିଡ଼ ପାଇଥାନ୍ତି, ସେତେବେଳେ ସେମାନେ ନିଜର ମାତୃଭାଷା ଭୁଲି ଯାଇଥାନ୍ତି ଓ ଯେଉଁ ଭାଷା ଶିଖିଥାନ୍ତି, ସେଇ ଭାଷାରେ ପ୍ରଚାର କରିବା ଭଲ ପାଇଥାନ୍ତି, ଯେଉଁ ଭାଷା ଶ୍ରୋତାମାନେ ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ଅନେକ ସମୟରେ ଏମିତି ମଧ୍ୟ ହୋଇଥାଏ ଯେ ପ୍ରଚାରକ ଆଜ୍ଞାମାନେ ବହୁତ ଭଲ ଭଲ ସାହିତ୍ୟିକ ଭାଷା ମଧ୍ୟ ବ୍ୟବହାର କରିଥାନ୍ତି, ଯାହା ସରଳ ଓ ନିରୀହ ଲୋକମାନଙ୍କ ମୁଣ୍ଡ ଉପରେ ବାକ୍ୟ ବାଉନ୍ସ ହୋଇ ଚାଲିଯାଏ, ଲୋକେ ବୁଝନ୍ତି ନାହିଁ। କିନ୍ତୁ ଯୀଶୁଙ୍କ ବିଷୟ ଟିକେ ଦେଖିବା, ଲୋକମାନେ ବୁଝିବା ଭାଷା ବ୍ୟବହାର କରି ଆଉ ସେମାନେ ଅଧିକ ପ୍ରାଞ୍ଜଳ ଭାବରେ ଯେପରି ବୁଝିପାରିବେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଆକାଶର ପକ୍ଷୀମାନଙ୍କର ଓ କ୍ଷେତର ପୁଷ୍ପଗୁଡ଼ିକର ଉଦାହରଣ ଦେଇ ଲୋକମାନଙ୍କ ମଧ୍ୟରେ ପ୍ରଚାର କରୁଥିଲେ। ଏତେ ସରଳ ଭାବରେ ପ୍ରଚାର କଲେ ମଧ୍ୟ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରୁଥିଲେ, "ହେ ଗୁରୁ, ଆମେ ବୁଝିପାରିଲୁ ନାହିଁ।" ସେଥିରେ ଯୀଶୁ ସେମାନଙ୍କୁ ପୁନର୍ବାର ବୁଝାଇ ଦେଉଥିଲେ। କିନ୍ତୁ ଆମ ପରି ପ୍ରଚାରକମାନଙ୍କର ବିଷୟରେ ଦେଖନ୍ତୁ, ଆମେ କ'ଣ କରୁ? ପ୍ରଚାର କରିବା ସମୟରେ ନିଜର ଦକ୍ଷତା ପ୍ରଦର୍ଶନ କରିଥାଉ। ହଁ, ଜାଣେ ଦକ୍ଷତା ପ୍ରଭୁ ଦିଅନ୍ତି, କିନ୍ତୁ ଯେଉଁଠାରେ ଦକ୍ଷତାର ଆବଶ୍ୟକତା ହିଁ ନାହିଁ, ସେଥିରେ ଦକ୍ଷତା ପ୍ରଦର୍ଶନ କରି କିଛି ଲାଭ ନାହିଁ। ଇଂଲିଶ ହଉ କିମ୍ବା ହିନ୍ଦୀ ହଉ କିମ୍ବା ଅନ୍ୟାନ୍ୟ ଭାଷା ହଉ, ଅନ୍ୟ ଭାଷା ଗୁଡ଼ାକରେ ପ୍ରଚାର କରିବା ବିଷୟରେ ମୁଁ ବିରୋଧୀ ନୁହେଁ, ମାତ୍ର ଆପଣମାନେ ମୋର ଭାବ ବୁଝନ୍ତୁ। ମୋର କହିବାର ଅର୍ଥ, ସରଳ ଲୋକମାନେ ଯେଉଁ ଭାଷାରେ ବୁଝିପାରିବେ, ଆସୁ ଆମେ ସେଇ ଭାଷାରେ ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା। ହଁ, ମୁଁ ଜାଣେ ଅନେକ ନିଜର ମାତୃଭାଷା କହିପାରନ୍ତି ନାହିଁ, ଯେପରି ଆମମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯାହା ବି ହେଉ, ସେ ମଧ୍ୟ କହୁଛନ୍ତି। ଏହିପରି ଅନେକ ଅଛନ୍ତି ସତ, କିନ୍ତୁ ସେଥିରେ ଅନୁବାଦ ମଧ୍ୟ ରହିବା ଆବଶ୍ୟକ। ଅନୁବାଦ ଯଦି ନ ରୁହେ, ତେବେ ଆମେ ହଜାର ଭାଷା କହି ଅନେକ ଘଣ୍ଟା ପ୍ରଚାର କଲେ ମଧ୍ୟ କିଛି ଲାଭ ନାହିଁ। ତେବେ ଆପଣଙ୍କର ଫିଡବ୍ୟାକ୍ କ'ଣ ଅଟେ? ଆସୁ ଆମେ ଟିକେ ଧ୍ୟାନ ଦେବା। ଆପଣମାନେ ଜାଣି ରଖନ୍ତୁ ଯେ ଆମେ ଯେତେ ଯାହା ଜାଣିଥିଲେ ମଧ୍ୟ ଲୋକମାନଙ୍କର ଜାଣିଥିବା ଭାଷା ବ୍ୟବହାର କରିବା ଆବଶ୍ୟକ। ଦେଖନ୍ତୁ, ଯୋଗାଯୋଗରେ ବକ୍ତା, ବାର୍ତ୍ତା, ଶ୍ରୋତା, ମାଧ୍ୟମ ଓ ମତାମତ ରହିଛି। ଯେବେ ଆମେ ବାର୍ତ୍ତା ଦେଉ, ଆମେ ମନେ ରଖିବା ଯେ ମାଧ୍ୟମ କ'ଣ ବ୍ୟବହାର କରୁଛୁ, ତାହା ହେଉଛି ଭାଷା।
ଏବଂ ସେହି ଭାଷା ମଧ୍ୟ ସେମାନଙ୍କ ନିମନ୍ତେ ବା ଶ୍ରୋତାମାନଙ୍କ ନିମନ୍ତେ ପ୍ରାଞ୍ଜଳ ଓ ଶ୍ରବଣଯୁକ୍ତ ହେବା ଆବଶ୍ୟକ। ତାହା ନହେଲେ ଲୋକମାନେ ବୁଝିପାରିବେ ନାହିଁ ବା ଶ୍ରୋତାମାନେ ବୁଝିପାରିବେ ନାହିଁ। ଯଦି ଯୋଗାଯୋଗରେ ଆମେ ସଠିକ ମାଧ୍ୟମ ବ୍ୟବହାର ନ କରିବା, ତେବେ ଯେମିତି ଲୋକେ କହନ୍ତି ଯେ କାଲା ଆଗରେ ମୂଳା ଚୋବେଇବା ପରି ହେବ। ତାପରେ ଶେଷ ବିଷୟ ହେଉଛି ଫିଡବ୍ୟାକ୍ ଓ ମତାମତ। ଅବଶେଷରେ ଆମ ପ୍ରଚାର ଲୋକମାନଙ୍କ ଠାରୁ କ'ଣ ଫିଡବ୍ୟାକ୍ ମିଳିଲା? ଧ୍ୟାନ ଦିଅନ୍ତୁ, ଫିଡବ୍ୟାକ୍ ବିଷୟରେ ମୁଁ ଗୋଟେ କାହାଣୀ ଆପଣମାନଙ୍କୁ କହୁଛି। ଥରେ ଗୋଟିଏ ମଣ୍ଡଳୀକୁ ଜଣେ ବଡ଼ ପାଳକ ଆଜ୍ଞା ପ୍ରଚାର କରିବାକୁ ଗଲେ ଓ ତାଙ୍କୁ ପ୍ରଚାର କରିବା ନିମନ୍ତେ ସମୟ ଦେବାରୁ ସେ ଅତି ଉତ୍ସାହର ସହିତ ଭୟଙ୍କର ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ ଏବଂ ପ୍ରଚାର କରୁ କରୁ ସେ ନିରୀକ୍ଷଣ କଲେ ଆଉ ଦେଖିଲେ ଯେ ଜଣେ ବୃଦ୍ଧା ମା ଅତି ଭଗ୍ନ ହୃଦୟର ସହିତ କାନ୍ଦି କାନ୍ଦି ତାହାଙ୍କର ଛାତି ଲୁହରେ ଭିଜି ଯାଉଅଛି। ଏହା ଦେଖି ପାଳକ ଆଜ୍ଞା ବହୁତ ଖୁସି ହେଲେ ଆଉ ଭାବୁଛନ୍ତି ଯେ ଆଜି ମୋର ବାକ୍ୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ଲୋକମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଛି ଆଉ ଲୋକମାନେ ଅନୁତାପର ସହିତ କାନ୍ଦୁଛନ୍ତି। ପ୍ରଚାର ସମାପ୍ତ ହେଲା ପରେ ମଧ୍ୟ ସେ ମାଙ୍କର ଆଖିରୁ ଅଶ୍ରୁ ବନ୍ଦ ହେଉନାହିଁ। ଏହା ଦେଖି ପ୍ରଚାରକ ଆଜ୍ଞା ଅତି ଆନନ୍ଦର ସହିତ ବୃଦ୍ଧା ମାଙ୍କ ନିକଟକୁ ଯାଇ ଅତି ନମ୍ରତାର ସହିତ ଫିଡବ୍ୟାକ୍ ନେବା ପାଇଁ ଗଲେ ଏବଂ କହୁଛନ୍ତି, "ମା, ପ୍ରଭୁ ଆପଣଙ୍କୁ ସ୍ପର୍ଶ କରିଛନ୍ତି, ଆଉ କାନ୍ଦନ୍ତୁ ନାହିଁ, ଆପଣଙ୍କ ସାଙ୍ଗରେ ପ୍ରଭୁ ଅଛନ୍ତି।" ବୃଦ୍ଧା ମା ହଠାତ୍ ଜବାବ ଦେଲେ ଯେ ପ୍ରଭୁ ଯଦି ମୋ ସହିତ ଥାନ୍ତେ, ତେବେ ମୋ ପ୍ରତି କାହିଁକି ଏପରି ବ୍ୟବହାର କଲେ? ତେବେ ଆଶ୍ଚର୍ଯ୍ୟ ହୋଇ ଆଜ୍ଞା ପଚାରିଲେ, "ମା, କ'ଣ ହେଲା?" ମା ଆଉ ଅଧିକ ଭୋ ଭୋ ହୋଇ କାନ୍ଦି କହିଲେ, "ଆପଣଙ୍କ ଦାଢ଼ି ଦେଖି ମୋ ହୃଦୟ ଭାଙ୍ଗିଗଲା।" ଆଉ ପ୍ରଚାରକ ଆଜ୍ଞା ଅଧିକ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, "ମା, କ'ଣ ହେଲା କୁହନ୍ତୁ, ପ୍ରାର୍ଥନା କରିବା।" ମା ଜବାବ ଦେଲେ, "ଆଜ୍ଞା, ମୋର ଗୋଟିଏ ମେଣ୍ଢା ଥିଲା, ତାହାର ଦାଢ଼ି ମଧ୍ୟ ଠିକ୍ ଆପଣଙ୍କ ଦାଢ଼ି ପରି ଥିଲା ଆଉ ତାହା କାଲି ମରିଗଲା। ମୁଁ ମୋର ମେଣ୍ଢାକୁ ବହୁତ ପ୍ରେମ କରେ ଓ ଯତ୍ନ ମଧ୍ୟ ନିଏ, କିନ୍ତୁ ତାହା ଗତକାଲି ମରିଗଲା। ମୁଁ ଆପଣଙ୍କ ଦାଢ଼ି ଯେତେବେଳେ ଦେଖିଲି, ମୋର ମେଣ୍ଢାକୁ ମୁଁ ମନେ ପକେଇଲି, ସେଥିପାଇଁ ମୁଁ କାନ୍ଦୁଅଛି।" ପ୍ରଚାରକ ଆଜ୍ଞା ବେଲୁନ ପରି ଫୁଲିଥିବା ହାୱା ସବୁ ବାହାରି ପଡ଼ିଲା। ମୋର କହିବାର ଅର୍ଥ, ଆପଣଙ୍କର ପ୍ରଚାରର ଫିଡବ୍ୟାକ୍ କ'ଣ ଅଟେ? ଆପଣ ଯେବେ ପ୍ରଚାର କରନ୍ତି, ଲୋକେ ଆପଣଙ୍କର କ'ଣ ଦେଖନ୍ତି ଓ କ'ଣ ଧ୍ୟାନ ଦିଅନ୍ତି? ଆପଣଙ୍କର ବେଶଭୂଷା, ଆପଣଙ୍କର ଷ୍ଟାଇଲ, ଆପଣଙ୍କର ଦକ୍ଷତା, ଆପଣଙ୍କର ଭାଷା। ତେବେ ଶ୍ରୋତାମାନେ ଆପଣଙ୍କର କ'ଣ ଧ୍ୟାନ ଦିଅନ୍ତି, ଆପଣ ନିଜେ ତାହା ଭାବନ୍ତୁ। ଯୋଗାଯୋଗର ସଠିକ ନହେଲେ ଜୀବନରେ କ'ଣ ହୋଇଥାଏ, ତାହା ଆଉ ଗୋଟିଏ ମଧ୍ୟ ମୁଁ କାହାଣୀ କହି ସମାପ୍ତ କରିବି। ଦିନେ ଜଣେ ଆଦିବାସୀ ମା ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଗଲେ। ମା ଟିକେ ଟିକେ ଓଡ଼ିଆ ଜାଣିଥାନ୍ତି ଓ ଡାକ୍ତର ଆଜ୍ଞା ଆଞ୍ଚଳିକ ଭାଷା ଜାଣିନଥାନ୍ତି। ଟ୍ରିଟମେଣ୍ଟ ପରେ ଡାକ୍ତର ଓଡ଼ିଆ ଭାଷାରେ ମାଙ୍କୁ ପଚାରିଲେ, "ମା, କ'ଣ ଖାଇଛନ୍ତି?" ଆଉ ମା ଡାକ୍ତରଙ୍କ ପ୍ରଶ୍ନ ଅନୁସାରେ ମୁଣ୍ଡ ହଲାଇ ନିଜ ଭାଷାରେ କହିଲେ, "ଆ ବା ଗୁଡ଼ା କି କେ ତିଞ୍ଜା ମାଇ।" ତାର ଅର୍ଥ, ହଁ ଆଜ୍ଞା, ଗୁଡ଼ାକୁ ଟିକେ ଖାଇଛି। ଡାକ୍ତର ଆଜ୍ଞା ବୁଝିଲେ ଯେ ସେ କିଛି ଖାଇଛନ୍ତି। ଡାକ୍ତର ଆଜ୍ଞା କହିଲେ, "ଚାଲ, ତମକୁ ମେଡିସିନ ଓ ଇଞ୍ଜେକ୍ସନ ଦିଆଯିବ।" ମା ଯାଇ ବେଡ୍ରେ ଶୋଇପଡ଼ିଲେ ଓ ତାଙ୍କୁ ମେଡିସିନ ଓ ଇଞ୍ଜେକ୍ସନ ଦିଆଗଲା। ପରେ ମା ଉଠି ବାହାରକୁ ଆସୁ ଆସୁ ତାଙ୍କର ଚକ୍ଷୁ ଅନ୍ଧାର ଲାଗି ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ହଠାତ୍ ସେ କଚାଡ଼ି ହୋଇ ଭୂଇଁରେ ପଡ଼ିଯାଇ ପ୍ରାଣ ତ୍ୟାଗ କଲେ। ସେହିଦିନ ତାଙ୍କର ମୃତ୍ୟୁ ହେଲା। ମା ଜୀବନ ବଞ୍ଚାଇବା ପାଇଁ ଆସି ନିଜର ଜୀବନକୁ ହରାଇଲେ। ଏଠାରେ ଏଠାରେ ଆମେ ଦେଖିଲେ, ସଠିକ ଯୋଗାଯୋଗ ନ ହେବା କାରଣରୁ ମାଙ୍କର ଜୀବନ ଚାଲିଗଲା। କିନ୍ତୁ ମନେ ରଖନ୍ତୁ, ମୁଁ ଏବଂ ଆପଣମାନେ ଲୋକମାନଙ୍କୁ ଜୀବନଦାୟକ ସୁସମାଚାର ପ୍ରଚାର କରୁଅଛୁ। ପାଉଲ କୁହନ୍ତି, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ, ଯାହା ଆମେ ରୋମୀୟ ତାର 1:16ରେ ଦେଖିପାରୁ। ବିଶ୍ୱାସ କରୁଥିବା ଲେଖାଗଲା, ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି। ସୁସମାଚାର ପ୍ରଚାର ନିଜର ଜ୍ଞାନ, ଦକ୍ଷତା ପ୍ରଦର୍ଶନ କରିବା ନିମନ୍ତେ ନୁହେଁ, ମାତ୍ର ଲୋକମାନଙ୍କର ପରିତ୍ରାଣ ପାଇବାର ସମ୍ବାଦ ଅଟେ। ଆମେ ଲୋକମାନଙ୍କୁ ପରିତ୍ରାଣ ପାଇବାର ସମ୍ବାଦ ଦେଉଅଛୁ। ପ୍ରଥମ କରିନ୍ଥୀୟ 9:20-21 ଲେଖାଯାଏ କି, ଯେପରି ମୁଁ ଯିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ମୋଶାଙ୍କ ବ୍ୟବସ୍ଥା ଅଧୀନ ନହେଲେ ସୁଦ୍ଧା ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥାଧୀନ ପରି ହେଲି। ଯେପରି ମୁଁ ମୋଶାଙ୍କ ବ୍ୟବସ୍ଥାହୀନ ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାହୀନ ନ ହୋଇ ଏବଂ ଖ୍ରୀଷ୍ଟଙ୍କର ବ୍ୟବସ୍ଥାର ଅନୁଗତ ହେଲେ ହେଁ ମୋଶାଙ୍କ ବ୍ୟବସ୍ଥାହୀନ ଲୋକମାନଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥାହୀନ ପରି ହେଲି। ଧ୍ୟାନ ଦିଅନ୍ତୁ, ଲେଖାଯାଏ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି, ମୋଶାଙ୍କ ବ୍ୟବସ୍ଥାହୀନ ଲୋକମାନଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥାହୀନ ପରି ହେଲି। ଏହାର ଅର୍ଥ କ'ଣ ଆମେ ବୁଝିବା ନିହାତି ଆବଶ୍ୟକ। ପାଉଲ କାହିଁକି ଏପରି କହୁଥିଲେ ବା ପାଉଲଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଆଉ ପାଉଲ କାହିଁକି ଏପରି କରୁଥିଲେ? କାରଣ ସେ ଚାହୁଁଥିଲେ ଯେ ଲୋକମାନେ ବୁଝନ୍ତୁ, ଜାଣନ୍ତୁ ଓ ପରିତ୍ରାଣ ପାଆନ୍ତୁ। ତେବେ ଆମେ କାହିଁକି ପ୍ରଚାର କରୁ ଓ ଆମର ଉଦ୍ଦେଶ୍ୟ କ'ଣ ଅଟେ? କ'ଣ ଆଜି ଲୋକମାନେ ଆମର ପ୍ରଚାର ବୁଝୁଛନ୍ତି କି? ଯଦି ନା, ତେବେ ପ୍ରଚାର କରି କି ଲାଭ? ତେବେ ଆସୁ ଆମେ ସମାଚାର ପ୍ରଚାରର ମାଧ୍ୟମ ବା ଭାଷା ପରିବର୍ତ୍ତନ କରି ଯେଉଁ ଭାଷା ଲୋକମାନେ ବୁଝନ୍ତି ଓ ଜାଣନ୍ତି, ସେ ଭାଷା ପ୍ରଚାର କରିବା। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।